ବନ୍ଧୁକ ମୁନରେ ଲୁଟ୍। ଘରେ ପଶି ଟଙ୍କା ସହିତ 20 ଭରି ସୁନା ଗହଣା ଲୁଟି ନେଲେ ଡକାୟତ। ବାଲେଶ୍ୱର ବଡ଼ସାହି ରତ୍ନପୁରରେ ବିଳମ୍ବିତ ରାତିରେ ଆତଙ୍କ ଖେଳାଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ 4 ଜଣ ଡକାୟତ ମାରଣାସ୍ତ୍ର ଧରି ସୁଶାନ୍ତ ମହାନାଙ୍କ ଘରେ ପଶି ଲୁଟ୍ କରିଛନ୍ତି। ଖବର ପାଇ ଦୁର୍ଗାଦେବୀ ଫାଣ୍ଡି ପୋଲିସ ଏବଂ ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ବାଲେଶ୍ୱର ଯିବା ଆଶୁତୋଷ ମଲ୍ଲିକଙ୍କ ସହିତ କଥା ହେବା। କିନ୍ତୁ ବର୍ତ୍ତମାନର ବଡ଼ ଖବର ଏଇଆ ରହୁଛି ଯେ ବନ୍ଧୁକ ମୁନରେ ଲୁଟ୍ ହୋଇଛି। ମୁଁ କହି ରଖେ, ଘରେ ପଶି ଟଙ୍କା ସହିତ 20 ଭରି ସୁନା ଗହଣା ଲୁଟି ନେଇଛନ୍ତି ଡକାୟତମାନେ। କୁହାଯାଉଛି 4 ଜଣ ଡକାୟତ ମାରଣାସ୍ତ୍ର ଧରି ସୁଶାନ୍ତ ମହାନାଙ୍କ ଘରେ ପଶି ଏହି ଲୁଟପାଟ କରିଛନ୍ତି। ବାଲେଶ୍ୱର ବଡ଼ସାହି ରତ୍ନପୁରର ଘଟଣା, ଯେଉଁଠି ବିଳମ୍ବିତ ରାତିରେ ଆତଙ୍କ ଖେଳାଇଛନ୍ତି ଏହି ଦୁର୍ବୃତ୍ତମାନେ। 4 ଜଣ ଡକାୟତ ଥିବା ଘଟଣାରେ କୁହାଯାଉଛି, କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହା କେଉଁମାନଙ୍କର କାମ ଏନେଇ କିଛି ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଏଠି କୁହାଯାଉଛି ଘରେ ପଶି ଟଙ୍କା ସହିତ 20 ଭରି ସୁନା ଗହଣା ଲୁଟପାଟ କରାଯାଇଛି।